ଯୋ।
ଆଉ ଗୋଟେ କାମ କଲୁ, ଇଆଡ଼େ ଯା, ମୁଁ ଇଆଡ଼େ।
ନାଇଁ, ତମେ ଲାଗା।
ନା ରେ ପୁଅ, ମୁଁ ତ
ଖରାବେଳେ ଯାଇଥିଲି ଝାଡ଼ା।
ହେ ମାଇ, ତମ କାମ ସରିଲା ପରେ ଶୁଣ, ତମ କାମ ସରିଲା ପରେ ଏଠୁ ଯୋ ଗୋବର ପାଣି ପକେଇ ଦାଣ୍ଡ ସଫା କରିବ।
ଆହୁରି ଗୋଟେ କାମ ଅଛି।
ଆହୁରି ଅଛି?
ଆଉ କଣ?
ତୋର କେତେ ଲମ୍ବା କାମ?
ରାତି ପାଇଲା ପର୍ଯ୍ୟନ୍ତ କାମ।
ସତେ ଇଏ?
ହେଲେ ମା, କଥା ହେବା ପାଇଁ ଆସିଥିଲ ପରା?
ହଁ।
କଥା ତ ହେଲ, ଯାଉନ।
ନା।
ଆଉ କଣ କାମ ଅଛି?
ଅଛି।
କଣ କାମ?
କାମ।
କଣ କି ଭିତରେ କାମ?
ତୁ ତ ଆମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠେଇଥିଲେ।
ହଁ। ଓହୋ ଆଜ୍ଞା, ପାହାନ୍ତିଆ ସମୟ ହେଲାଣି, ଆପଣଙ୍କର କପାଳରେ କୁକୁର ମୁତି ଦେଇଛି ଆଜ୍ଞା।
କଣ ହେଲା?
କହି ରାତି ଯାକ ଭଡ଼ ଭଡ଼ ମୁଁ ହଉଛି, ଆପଣମାନେ ତ ଅନୁମାନ କରୁଥିବେ। ରାତି ଯାକ ଆଜ୍ଞାଙ୍କୁ କହିକି, ଜନ୍ମମଣିକି କହିକି, ଆଜ୍ଞାଙ୍କୁ କହିକି ମୁଁ ଏତେ ଯାକ ହଟଡ଼ା ହଉଛି, ଫଳଟା ମତେ ମିଳିବା କଥା।
ତମ ଭାଗ୍ୟରେ ନାହିଁ।
ଓ, ସେ ଫଳରେ ମୋର ଭାଗ ନାହିଁ?
ନା।
କାହାକୁ ଦବ?
ଅର୍ଜୁନଙ୍କୁ।
ବୋଲେ ସେ ସବୁ ଯାକ ଖାଇଦ।
ହଉ, ଆମ ଆଜ୍ଞାଙ୍କୁ ମିଳିଲେ ମତେ ଟିକେ ମିଳିବ ନା?
ତମେ ଖାଇଲେ ମତେ ଟିକେ ତମକୁ ଦବ ନା ଆଉ।
ହଉ, ଏମିତି।
ସେ ଖାଇଲା କେତେଟା
ହ୍ୟାଲୋ।
କେତେଟା ଫଳ ଆଣିଛ ମା? ଏ, ହେଲେ ତ ହବ ଆଉ, ଆଜ୍ଞାଙ୍କର ଗୋଟେ ଫଳ, ମୋର ଗୋଟେ ଫଳ। ଆଜ୍ଞା ଯାଇ କହିବି।
ହଁ।
ନା ଆଉ।
କବାଟ ପିଠା ଭାତ ଆଣିଛନ୍ତି ଯେ ମା ଭଲ ପଦାର୍ଥ, କବାଟ ପିଠା ଭାତ ଆଣିଛନ୍ତି ଯେ ମା ଭଲ ପଦାର୍ଥ, ହଇକେ ବୀର ବର ସେ ଅସଲ ଚାଚି ଭାତ, ହଇକେ ବୀର ବର ସେ ଅସଲ ଚାଚି ଭାତ।
କମଲା କମଳ ଦେଖିଲେ, କମଲା କମଳ ଦେଖିଲେ, କିଛି ଦେଲା ମୋର ଘଣ୍ଟା, କିଛି ଦେଲା ମୋର ଘଣ୍ଟା। ଝୁଲା ମନା ଧରି ନାଇଁ ଆଇବୁ, ଝୁଲା ମନା ଧରି ନାଇଁ ଆଇବୁ, ତୁଇ ଏତେ ଧରେ ଦେବି ଦୁଇଟା ଦୁଇଟା, ତୁଇ ଏତେ ଧରେ ଦେବି ଦୁଇଟା ଦୁଇଟା, ତୁଇ ଏତେ ଧରେ ଦେବି ଦୁଇଟା ଦୁଇଟା।
ଦେଖ, କବାଟ ପିଠ ଥିବ, ପଲଙ୍କରେ ବାଳି ବସି ନଥିବ। ବସ ବସ।
ଏ ଫେରେ ବଲ।
ନାଇଁ।
ଫେରେ ବଲ, ଗଦିରେ ବଲ ଅଛି।
ଆଜ୍ଞା, କବାଟ ପିଠ ଥିବ, ପଲଙ୍କରେ ବାଳି ବସି ନଥିବ, ହଇକେ ବୀର ବର ଫଳ ହର ସେ କରି ଖାଇବ, ହଇକେ ବୀର ବର ମନ ମନ ରାତି ଖାଇବ।
ବନବାସରେ କରିଛି।
ଆଚ୍ଛା।
ବନବାସରେ ମତେ କେଉଁ ଫଳ ଜଣାଅଛି ଯେ ମାହେଶ୍ୱରୀ ମୋ ପାଇଁ କଣ ଫଳ ନେଇ ଅଛନ୍ତି ବୁଝି ଆସ।
ସତ କଥା ଏକା। ଏମା, ଏମା।
ହଁ।
ଆମ ଆଜ୍ଞା ଅଜ୍ଞାତ ବନବାସ 12 ବର୍ଷ କରିଥିଲେ।
ହଁ।
ବନସ୍ତ ମଧ୍ୟରେ ରହି ରହି ସବୁ ପ୍ରକାର ଫଳ ପୁଣି ଖାଇଛନ୍ତି।
ଆଚ୍ଛା। ଖାଇଛନ୍ତି।
ବଣରେ ବଣରେ ବୁଲୁଥିଲି, ସେখানে ଭାତ ଅଛି ନା?
ବାୟାରେ ଆମ ଆଜ୍ଞା ପୁଣି ସବୁ ପ୍ରକାର ଫଳ ଖାଇଛନ୍ତି। କାଇଁ ପଚାରିଲୁ?
ଆଜ୍ଞା।
ଭୈୟା।
ନମସ୍କାର। ମୋର ଭକ୍ତି।
ଚୋର ଲକ୍ଷଣ।
ଆଜ୍ଞା, ଆପଣ ଯୋଉ 12 ବର୍ଷ ବଣରେ ବୁଲିଲେ, ସେଠି ଅନ୍ନ ନିଷେଧ।
ସେଠି କଣ ଭଲ ଲାଗିବ?
ସେଇ ଜାଗାଟା ସେ ଜାଗାରେ ନବୀନ ବୈଷ୍ଣବ ନାହିଁ।
ଫଳ ଆର। କେତେ ଆଡ଼େ ଥିଲା?
ହେଲେ ଫଳମୂଳ ଆଗା ଖାଇକି ଦିନ ନେଇଛ, ସବୁ ଫଳ ଖାଇଛ?
ସବୁ ସବୁ।
ଏଇଟା ଖାଇଥିଲେ ଭୋକରେ ଆଉ କୁଆଡ଼େ। ଆଚ୍ଛା, ଚିପା ଫଳ ଖାଇଛ?
ଏ ଭାଇଆ, ଆରେ ଚିପା ଫଳ କଣ ସେଟା?
ଖାଇନ, ଭୁଲ କରୁଛ।
ତା ନାଁଟା ଚିପା ଫଳ ନା ଆଉ କଣ ଅଛି?
ଚିପା ଫଳ ବୋଲେ ଭୁଲିବେ ନା, ଚିପିଲେ ମଞ୍ଜିଟା ବାହାରିବ, ଖାଇବ।
ବାଟୁ ଗଲା ଭାଇଆ।
ହେଲେ।
ବହୁତ ଜଣ ଖାଇଛି ମୁଁ।
ଖାଇଛ?
ନିଶ୍ଚୟ।
ଆଉ ଗୋଟେ ଫଳ ଖାଇଛ?
କଣ?
ହେଇଠି ତଳ ଫଳ।
ତଳ ଫଳ ବୋଲେ କଣ?
କିଛି ଖାଇନି, ଖାଲି ଉଡ଼ାଳି କରିଦେବି। ତଳ ଫଳ ଖାଇନି?
ନାଇଁ ନାଇଁ।
ସାଗର ବନ୍ଧା।
ଆଉ ଯୋଉ କୁଶ ଭାଇନା ବାରିଆଡ଼େ ଲଗେଇଛନ୍ତି।
ଖାଇଥିଲେ ମନେ ରଖୁନି, ଖାଇ ଦେଇକି ପାଟି ପୋଛି ଦେଇଥିଲେ। ଆଉ ଗୋଟେ ଫଳ ଖାଇଛ?
ଆଉ କଣ ଭାଇନା, କଣ ଭଲ କଥା ଆଗେ କହୁଛୁ?
ତା ଫଳ ଅରିଜିନାଲ ଜିନିଷଟା।
ଆଚ୍ଛା, କୋଉ ଜାଗାରେ ବଞ୍ଚୁଥିଲୁ ଯେ?
ସେଟା କଣ ଜାଣିଛ?
କଣ?
ସେଟା ହଉଛି ଲେମ୍ବୁଟା।
କେମିତି?
କାହିଁକି ବୋଇଲେ ଗଛ ତୋଳିଲା ବେଳକୁ ପଥର ଭଳିଆ ଲାଗିବ।
ଆଚ୍ଛା ଆଚ୍ଛା।
ତାକୁ ଯଦି ମଥି ଦବ, ଟିକେ ନୁତୁରା ହେଇଯିବ, ଫାଳେ ଚିପିଲେ ଢାଳେ ପାଣି, ଆଉ ଖାଇକି ମରିବ।
ଖାଇଛି ଖାଇଛି।
ହେଲେ ମା, ଆମ ଆଜ୍ଞା ବନବାସ ସମୟରେ ସମସ୍ତ ପ୍ରକାର ଫଳ ଖାଇଛନ୍ତି।
ଆଚ୍ଛା।
ହେଲେ ତମେ କି ଫଳ ଆଣିଛ ମା? ଆମ୍ବ। ରୁହ ରୁହ, କାଇ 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 କାଇ, ଥ ଥ ଥ ଥ ଥ।
କାଳେ କାଳେ ତୋର ଯେତିକି ଅଛି କାଳେ।
ଧର ଭାଇଆ, ଭାଇଆ ରେ ଭାଇଆ, ଏଇଟା ଧର। ଏ ମାଇ, ତମେ ଯୋଉ ଫଳ ଆଣିଛ ବୋଲଛ, ବାଇଗଣ, ବାଇଗଣ ଆଣିଛ? ବାଇଗଣ?
ନା।
ବାଇଗଣ ହେଲେ ନାହିଁ ଆଜ୍ଞା। ମକା, ମକା ଏ ମା?
ନା।
ମକା, ମକା ଆଣିଛ?
ଜଲ୍ଦି ଆଗ, ନ ତ ଫଳ ବାସି ହେଇଯିବ।
ବାଇଗଣ, ବାଇଗଣ ଆଣିନ? ବାଇଗଣ ଆଣିନ?
ନାଇଁ ମ।
ମକା ନାଇଁ? ଧର ହେ, ଆସ, ଫଳ ଧରିବ ଆସ। ଏ ମାଇ, ଗାଜର
ଗାଜର ବି ନାହିଁ।
ଦେଖୁଥାନ୍ତୁ ଆଜ୍ଞା। ଏଇଟା କଣ ରେ? ପେପ୍ସିକମ୍। ଏଇଟା ଆଣିଛ ମା?
ନା।
ହଁ, ଆସିଲା। ପତ୍ରକୋବି, ପତ୍ରକୋବି ଆଣିଛ?
ଏଇଟା ଏଡ
ରେଡ୍ କଲର କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଆଣିଛ?
ଏରା ସବୁ କୋଉଠୁ ଆଣିଛ? ନାଇଁ।
ଟମାଟୋ?
ନାଇଁ ମ।
ନାଇଁ।
ଆଗେ ହିଟି ହେଇଗଲେଣି ଦେଖିକି।
ଏଇଠି ତମେ ଏଇଠି ଯେତିକି ଫଳ ଆଣିଛ।
ହଁ, ଏଇଟା କଣ ତାର ବାବା? ମୁଁ ତ ଜାଣିନି ଏଇଟା।
ଏଇଟା
ମା, ଅମୃତଭଣ୍ଡା ଆଣିଛ?
ନାଇଁ।
ନାଇଁ ରେ।
ଖାଲି ହଉଛ ଖାଉନି।
ଥା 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 ଥା, ଏଇଟା ଶେଷରେ ଏଇଟା ଏଇ ଫଳ ଲଗାନ୍ତି ମୁନିଗା।
ଏ ମାମା, ଏତେ କାହିଁ ଦେଖାଉଛି ପଚାରେ ସିନା, ଲମ୍ବା ଫଳ ନା ଚକା ଫଳ?
ପଚାର, ତୁ ପଚାର।
ମଣିମା।
ହଁ।
ଏ ସଂସାରରେ ଯେତେ ଫଳ ଅଛି ଦୁଆରି ପଚାରିଲେ ତମେ ସବୁ ଫଳ ନାସ୍ତି କଲ। ମୁଁ ପଚାରୁଛି ବାୟା ଉଦ୍ଦେଶ୍ୟରେ।
ହଁ, ଉଦ୍ଦେଶ୍ୟ।
ସେ ଫଳଟା ଲମ୍ବା ନା ଚକା?
ଚକା।
ବାସ୍, ଚକାରେ ମାମୁଁ, ଏଇଟା ଜାଣିନୁ କିରେ? ଚଲଣଟା ମୂର୍ଖ ପିଲା।
ଚଲଣ। ଏ ମାଇ।
ହଁ।
ଏ ତ ମୁଁ ଜାଣିଲା ବେଳେ ଯେତିକି ଫଳ ଥିଲା, ସବୁ ପ୍ରକାର ଫଳ ପାଟିରେ ମଧ୍ୟ କହିଦେଲି, ଦେଖେଇଦେଲି ସମସ୍ତଙ୍କୁ। କାଇଁ ସେ ଭିତରେ ତ କିଛି ହେଲେ ଫଳ ନାହିଁ। ହେଲେ ତମେ କେମିତିକାର ଫଳଟା ଆଣିଛ?
ପୁରା ଖୋଲିକି କହିବି?
ଆରେ ନହେଲେ କେମିତି? ମୁଁ ଯେମିତି ଏବେ ଛନ୍ଦ ଫନ୍ଦ ନାହିଁ।
ଛନ୍ଦ ରଖିକି କହିବି। ଖୋଲିକି କହିବି?
ଏବେ ମୁଁ ତତେ ଦେଖେଇକି କହିଲି ନା ଛନ୍ଦ ରଖିକି କହିଲି?
ହଁ, ଦେଖେଇ।
ସମସ୍ତଙ୍କୁ ଦେଖେଇକି କହିଲି, ଫଳ ଗୁଡାକ ଦେଖେଇଲି।
ହଁ।
ସେମିତି ମତେ ପୁରା ଖୋଲାଖୋଲି କରି କୁହ, କେମିତିକାର ଫଳଟା?
ପ୍ରତିହାର।
ହଁ।
ସେ ଫଳର ନାମ ହଉଛି ଚାଲିବା ଗଛର ହଲିବା ଫଳ।
ଆରେ ଆରେ, ମୋ କାନ ଉଠିଲା ଦିନଠୁ ଏମିତିକାର ଫଳ ମୁଁ କେବେ ଖାଇନି କି ଦେଖିନି। ଥ ଥ ଥ। ହଉ, ନହେଲେ ମୋର ସିନା 20 ବର୍ଷର ଅଭିଜ୍ଞତା ଫଳକୁ ନେଇକି। ଆମ ବାପାକୁ ପ୍ରାୟ 60-70 ବର୍ଷ ହବ। 20 ବର୍ଷକୁ 70 ବର୍ଷକୁ ବହୁତ ଡିଫରେଣ୍ଟ, ବୁଝିଲ? 70 ବର୍ଷ ଭିତରେ କେବେ ଚାଲିବା ଗଛର ହଲିବା ଫଳ ଖାଇଛ? ନାଇଁ। ଯଦି 70 ବର୍ଷର ଫଳ ଯଦି ନଥିଲା ଚାଲିବା ଗଛର ହଲିବା ଫଳ, ମତେ ଆଜ୍ଞା 20 ବର୍ଷ ହେଲା, ସେ 20 ବର୍ଷରେ ମୁଁ କି ଫଳ ଜାଣିବି? ହଇ ହେ ମା, ଏ ଆଜ୍ଞା, ମୁଁ ଯାଇ କହିବି କାଇଁ ଭିତରେ ଫଳଟା ଦେଖେଇବା। ଆଜ୍ଞା, ଜେମାମଣି କେମିତିକାର ଫଳ ଆଣିଛ ଜାଣିଛ?
କଣ?
ଚାଲିବା ଗଛର ହଲିବା ଫଳ। ମୁଁ କହୁନି ଆଜ୍ଞା, ପିଲାମାନେ କହିଲେ।
କଣ ଆଜି କହିଲେ?
ଚାଲିବା ଗଛର ପୁଣି ହଲିବା ଫଳ।
ଚାଲିବା ଗଛର ହଲିବା ଫଳ।
ହଁ।
ରକ୍ଷକ।
ଆଜ୍ଞା।
ଆରେ, ଗଛ କିପରି ଚାଲୁଛି, ଫଳ କିପରି ହେଉଛି କହିପାରିବେ?
ପଚାରିବି।
ପଚାରିବେ।
ଏ ମାଇ, ଏବେ ପର୍ଯ୍ୟନ୍ତ ଯେତିକି ତିତିଲି, ହୁଡୁଡୁ, ଫୁଡୁଫୁଡୁ, ଫନି ଯେତେ ବାତ୍ୟା ଆସିଥିଲା, ତାର ଗଛ ହଲୁଥିଲା, ଫଳ ହଲୁଥିଲା। ଗଛରେ ଯେମିତି ଥିଲା, ଡାଳ ଯାକ ହଲୁଥିଲା, ଫଳ ଯାକ ହଲୁଥିଲା, କିନ୍ତୁ ଗଛ ଚାଲିବାର ମୁଁ କେବେ ଦେଖିନି। ଗଛ ଚାଲୁଛି, ଫଳ ହଲୁଛି, ଗଛ ଚଲେଇ ପାରିବ?
ଫଳ ହଲେଇ ପାରିବ? ଯଦି ଯେତେ ହଲେଇବ ହଲା, ତଳେ ନ ପଡ଼ିଲେ ଗଲା।
ତଳେ ପଡ଼ିଗଲେ କଣ?
ବୁଝିଲୁ?
ସେ ଯୋଉ ଚାଲିଆ ଗଛ ହଲିଆ ଫଳ ବୋଲି ଆଣିଲୁ ତୁ, ମତେ ମଞ୍ଜି ଯୋଡ଼େଇ ଦଉନୁ?
କିଏ କରୁଛି?
ଆମ ଛାତ ଉପରେ ନଗେଇ ବୋଲେ ଗଛଟା ଆଣିକିରି ମଞ୍ଜିରେ ଏତେ ଚେର, ନହେଲେ ତୋର ମଞ୍ଜି ନେଇକି ଆମ ବିଲ ହୁଡ଼ାରେ ନଗେଇ।
ଆମ ଛାତ। ଆମ ବିଲ ଗୁଡା ଫାଟିଯିବ।
ବିଲ ହୁଡ଼ା ଫାଟିଯିବ, ନହେଲେ ଚାନ୍ଦପୁର ବ୍ଲକରେ ଦେବି ତମ ବିହନ।
ତୁ ବେପାରରେ ଲାଗିନା, ଆମ ସଂସ୍ଥା ବନ୍ଦ ହେଇଯିବ। ତୁ ବେପାର କରେ ନା।
ତୋର କେତେ ଆଶା କହିଲୁ? ଜିନିଷ ଆଇଛି ଜଣଙ୍କ ପାଇଁ, ଇଏ ଖାଲି କହିବ ମତେ ଫଳ ଦିଅ।
ହେ ମାଇ, ଗଛ ଚଲେଇ ପାରିବ? ଫଳ ହଲେଇ ପାରିବ? ଯଦି ଗଛ ଚଲେଇବ, ଫଳ ହଲେଇବ, ସମସ୍ତେ ଦେଖିବେ। ହଁ, ଆମେ ସବୁ ଦାନ୍ତ ଘଷୁରେ ପୁଅ ସଫା ହେଇଛି।
ଆରେ
କାଇଁ ନା ଗଛ କେମିତି ଚାଲୁଛି, ଫଳ କେମିତି ହଲୁଛି।
ଚାଲିବା ଗଛର ଏ ଫଳ, ହାୟ ମୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ।
ସଙ୍ଗୀତ ପିଲା ଅଛି।
ଝିଅ ପିଲା ହେବ ନା ତମେ
ନାଇଁ, ଆମର ପୁଅ ପିଲା।
ବଡ଼ ଚଣ୍ଡ ଭଳିଆ ଦେଖାଉଛ କାଇଁ? ଯଦି ଝିଅ ପିଲା ତାର ଅଙ୍ଗୀ ଭଙ୍ଗୀ ଢଙ୍ଗ କାଇଁ, ଚାଲିବାର ଶୈଳୀ, କହିବାର ଶୈଳୀ କହି ଜଣେ ଯଦି ଫଳ ବେପାରୀ ହେଇଥିବ, ଯଦି ବେପାର କରୁଥିବ, ଫଳଟାକୁ ଦେଲେ ଆମେ କେତେ ଆକୁଳ ବ୍ୟାକୁଳ ହଉଛନ୍ତି, ଫଳ ନିଅନ୍ତୁ ମା, ଫଳ ନିଅନ୍ତୁ ମା ବୋଲିକି। ହଇ, କିଏ ଫଳ ଆଣିଛି ନିଅ।
ନିଅ।
ନବା ଲୋକଟା ନବ କି? ନବନି। ଫଳ ଦବାର ଶୈଳୀଟା ଜାଣିବାର ଅଛି ନା ଆଉ।
ହେଇଛି ସମାନେ ଅଣ୍ଡାଟା ଭଙ୍ଗଉ, ଗାଈଟା ଚଲଉ, ଉପରଟା ଫୁଲଉ, କହିଲେ ଅଣ୍ଡାଳି ହବ।
ଦେଖେ ଅର୍ଜୁନକୁ କେମିତି ଫଳ ମୁଁ କହିବି, ମୋର ଦେଖ, ଦେଖି ତମେ ଆଜ୍ଞାଙ୍କୁ କହିବ।
ପଛକାନି ଦେଖ, ପଛକାନି।
ଆଗ ପଟେ ରହିକି ଦେଖ, ବାଡ଼ିବି ଆଗ ପଟେ ଯାଅ। ଝିଅ ପିଲାର ଶୈଳୀ, ଅଙ୍ଗୀ ଭଙ୍ଗୀ, ଢଙ୍ଗ ସବୁ ଅଛି ନା ଆଜ୍ଞା? ଆଉ
ସେଟା ନାଇଁ ଆଗେ ଅଣ୍ଡା ନାଇଁ ନାଇଁ।
ଏ ମୋ ନାଥ।
ନା ନା ନା।
ବାବା, ତରଳି ଗଲାଣି, ତରଳି ଗଲାଣି।
ଏ ମୋ ନାଥ।
ରୁଷି ହେଲେ ଖୁସି ହେଇଯିବ ମାମୁଁ, ମୁଁ ସମ୍ଭାଳି ପାରିବି।
ବସେ। ଏ ମୋ ନାଥ, ଚାଲିବା ଗଛର ଏ ଫଳ, ହଇ ହେ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କଳ, ହାତ ମାରି ଦେଖ ଆଣ୍ଟ କଳ। ଦେଖ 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 ଦେଖ। ହଇହେ ବାବୁ, ନାଇଁ ନାଇଁ, ମୋ ପାଖରେ କୋଉ ଫଳ ଅଛି? ମୁଁ ଖାଲି ଅଭିନୟରେ ଦେଖେଇଲି।
ନାଇଁ ନାଇଁ, ଆର ଭୁଲ ନାହିଁ, ଖାଲିଟା ଅଣ୍ଡାଳି ହଉଛି, ଫଳ ବାଲା କିନ୍ତୁ ଅଣ୍ଡାଳି ହଉନି।
ହଇ ହେ ବାବୁ।
ଗୋଟେ ଦରକାର ବେଳେ ଧରିକି ପଳେଇ ଯା।
ହଉ।
ଖିଆ ନା ଆଉ ଫଳ ଖାଉ।
ଫଳ ନେବା ଦବା ଲୋକଟା ଏଇଠି ଅଛନ୍ତି। ଖାଲି ଖାଲି ଅଭିନୟରେ ସବୁ ଅଛି ନା, ବୁଝିଲ? ଅଭିନୟ ଦେଖିଲେ ଫଳଟା ତମେ ଦବ ନା ନାଇଁ, ସେ ଆସିକି ଝାମ୍ପିକି ନେଇଯିବେ। ଖାଲି ଦେବାର ଶୈଳୀଟା ଜାଣିବାକୁ ପଡ଼ିବ। ମୁଁ ଯେମିତି ଏବେ କହିଲି, ସେମିତି ଯାଇକି ଅର୍ଜୁନକୁ ବୁଝେଇକି ଯଦି କହିବ ଫଳଟାକୁ ନେବେ। ଆଉ ତମେ ଆଣିଛି ନିଅ, ଧର, କର ବୋଲିକି କରିବନି। ତାଙ୍କ ଗେଲରେ କେମିତି ଫଳ ଦେବାର ଶୈଳୀରେ ସେମିତି କୁହ। ମନେ ରହିଲା ନା କେମିତି କହିବାର, କେମିତି ଉଠି ପଡ଼ିଲେ ଏମିତି ନା ଆଉ।
ପଡ଼ିଆ ତାକୁ ସେଠି ସେଠି ରହିଗଲା।
ହେ ନାଥ, ଚାଲିବା ଗଛର ଏ ଫଳ, ହାୟ ମୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ। ନାଥ, ହେ ନାଥ, ହେ ନାଥ, ବିପତ୍ତି ଘଇତା। ଚାଲିବା ଗଛର ଫଳ, ହାୟ ମୋ ନାଥ, ଚାଲିବା ଗଛର ଫଳ।
ଉପରେ ଗୋଲ ମରିଚ, ଇଡିଲି ଉପରେ ଗୋଲ ମରିଚ, ଖାଇଲା ବାଲା ପାଖକୁ ଆସ। କେମିତି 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 ଫୁଲିଛି ଇଡିଲି ଦେଖ, ଗରମ କି ନାହିଁ ମାର ହାତ। ହୋ ବାବୁ, କେମିତି ଫୁଲିଛି ଇଡିଲି ଦେଖ, ଗରମ କି ନାହିଁ ମାର।
ବିଲି ଦେଖ ପରମାତି ନାହିଁ ମାର ହାତ ରଖିଦେଲି ଉପରେ ଗୋଲମରିଚ।
ତୁମ୍ଭ ପାଇଁ ଫଳ ବିହି ଧରିଛି, ଅତି ଯତନରେ ସାଇତି ରଖିଛି। ତୁମ ପାଇଁ ଫଳ ବିହି ଧରିଛି, ଅତି ଯତନରେ ସାଇତି ଅଛି। ବାସ ଯିବ ବୋଲି ବାସ ଘୋଡ଼ାଇଛି।
ଖାଉ ଯିବା ବୋଲି ଠିପି ମାରାଇଛି। ଫଳଟା କେନ ସହଜ ଫଳ କି ଅପା?
ଏଇଟା କଣ ସେଣ୍ଟ ନା ସ୍ପ୍ରେ ନା କଣ ଠିପି ମଡଉଛ? ପାଟିଟା କଣ ପାଟି ଫୁଲେଇ ଦେଲେ। ବାସ ଯିବ ବୋଲି ବାସ ଘୋଡ଼ାଇଛି, ତମେ ଦେଖିବ ଆସ ହେ ଚଞ୍ଚଳ ନାଥ, ଚାଲିବା ଗଛର ଫଳ ଆଏ ମୋ ନାଥ, ଚାଲିବା ଗଛର ଫଳ।
12 ବରଷରେ ହେଲା ବାରି ବାର କୋଳି, 13 14ରେ ହେଲା ପାଚିଲା ପିଜୁଳି। 12 ବରଷରେ ହେଲା ବାରି ବାର କୋଳି, 13 14ରେ ହେଲା ପାଚିଲା ପିଜୁଳି। ପଥରରେ ଆଏ ଆଏ ଆଏ, ପଥରରେ ଧୀରେ ଧୀରେ ହେଲା ଅସମ୍ଭାଳ, ପଥରରେ ଧୀରେ ଧୀରେ ହେଲା ଅସମ୍ଭାଳ। ହାଉଲେ ହାଉଲେ ବୁଢ଼ୀ କଲା 16, ମତେ ହାଉଲେ ହାଉଲେ ବୁଢ଼ୀ କଲା 16।
ତମେ ଫଳଟା ରାଜି ହେଇକି ବୁଝିଲ ଆଜ୍ଞା, ମୋ କଥା ଶୁଣ। ଏବେ ଭାଗ୍ୟରେ ଫଳଟା ମିଳିଛି, ହୁଏତ ଆଉ ମିଳିବନି। ଫଳଟାକୁ ତମେ ହଁ ମାରିକି ମତେ ଦେଇଦିଅ।
ମୁଁ ହଁ ମାରିବାର କିଛି ନାହିଁ, ଯଦି ତୋର ଇଚ୍ଛା ଅଛି ଧରିକି ପଳା।
ହଏ, ମତେ ନା କରୁଛନ୍ତି ହଡ଼ି।
ମୁଁ କିଛି କରିବାର ନାହିଁ। ତମେ ନିଅ ହାଡ଼ି, ଚାନ୍ଦପୁର ମାର୍କେଟରେ ବିକିଲେ ମଧ୍ୟ ହବ, ମୁଁ କିଛି କରିବାର ନାହିଁ।
ଫଳ ରଖ ହେ ବାପା, ବାପା, ଫଳ ଖାଇବ?
ନା କଣ ଭାଇନା?
ଫଳ ଖାଇବ? ହଁ ମାରିଦିଅ। ଫଳ ଖାଇବ?
ତାଙ୍କର ଦାନ୍ତ ନାହିଁ ରେ।
ଦେଖ ଦେଖ ଦେଖ, ଆମର ବୁଢା ବାପା ଫଳ ଖାଇବା ପାଇଁ ରାଜି ଅଛନ୍ତି, କିନ୍ତୁ ହଇ ହେ ବାବୁ, ତମେ କାହିଁକି ନାଇଁ କହୁଛ?
ଆମର ବାପା ଫଳ ନ
ବାପାର ମନ ଆଜ୍ଞା ପ୍ରବଳ, ଦେହ ଦୁର୍ବଳ।
ହଉ, ଯଦି ଆମ୍ବଟାକୁ ତ ଚୋବେଇବାକୁ ପଡିବନି, ତାଙ୍କୁ ତ ଚାପି ପାରିବ ନା? ହଁ।
ଚାପିବେନି, ନ ଚୋବେଇ ପାରିଲେ ଚାପି ପାରିବନି।
ବସ।
ପକେଇବ ପାଟି ଛାଡ଼ିବନି।
ଫଳଟାକୁ ରଖ।
ହେଇ।
ହେ ନାଥ, ଚାଲିବା ଗଛର ଫଳ ଆଏ ନାଥ, ଚାଲିବା ଗଛର ଫଳ।
ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା, ଆଜି ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା, ଆଜି ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା।
ରଖିବ କଣ?
ଆରେ ନାହିଁ।
ଟିକେ ରଖ ହେ।
ଆରେ ମୁଁ ତମେ କହୁଛି ଶୁଣ।
କୁହ।
ଏବେ ତ ବଳ ବଳ ଚାରୁ ହସିଲି ତୁ ଚନ୍ଦ୍ର
ମୁଖୀ ମତେ ବଳନ ବଳନ ରେ,
ଚାରୁ ହସିଲି ତୁ ଚନ୍ଦ୍ର ମୁଖୀ ମତେ ବଳ ବଳ ରେ।
ପାଞ୍ଚାଳି ଦିବସ ପ୍ରବେଶ ଭରସ, ପାଞ୍ଚାଳି ଦିବସ ପ୍ରବେଶ ଭରସ, ସହଜେ ଭୁବନ ବାସୀ ମତେ ବଳନା ବଳନା ରେ, ଚାଲୁ ହାଜିରି ଦୁଦନ ମୁଖୀ ମତେ ବଳନା ବଳନା ରେ।
ଲାଗି ମଲା ଶ୍ୱଶୁର ରମତନ ଲାଗି ମଲା ବାଇର, ଲାଗି ମଲା ରମତନ ଲାଗି ମଲା ବାଇର, ଏଇ ଫଳ ଲାଗି ଋଷି
ଏ ଫଳ ଲାଗି ରୁଷଦ ମତ ବୃନ୍ଦାବନ ଗଲେ ପହଞ୍ଚି ମତେ ବଳନା ବଳନା ରେ, ଚାଲୁ ହାଜିରି ଦୁଦନ ମୁଖୀ ମତେ ବଳନା ବଳନା ରେ। ସବୁ ନଫରା।
ଦୀପ।
ହଇ, ଫଳ ଯଦି ରଖିବନି, ନ ରଖିଲେ ନାହିଁ। ପିଲାଟାକୁ ସିଆଡ଼େ କୁଆଡ଼େ ଧରିକି ଗୁଡ଼େଇକି ଧାଇଁ ଧାଇଁ ପଳଉଛ।
ଏ ମାମୁଁ, ମୋ କଥା ଶୁଣ।
ହଁ।
ଭରଚନ।
ଏ ଫଳ ରଖିବନି ହେଲେ ଝିଅ, ଏ ତମେ କାଣେ ବାଇଆ ନୟା ହଉଥିଲ? ଏ ଚିଞ୍ଚେଇ ଇଆଡ଼ା ଇଆଡ଼ା ଇଆଡ଼ା। ତମର ଫଳ ରାତି ପାଇଲେ ନଦୀରେ ଭଲେଇକିରି ଧୋଇ ଦିଅ। ଏ ଚାନ୍ଦପୁର ତ ନାଇଁ ଛକୁଟା, ଏଇ ଆମର ମଙ୍ଗଳା ଭାଇ ଟିକେ ପନିପରିବା ବିକୁଛନ୍ତି, ତାକୁ ନହେଲେ ଦେଇଦେଲେ ତ ଭଲ, ସେ ନବନି।
ନାଇଁ ରେ, ଛିଡା ହେଇଗଲେ ମୋର ଷଣ୍ଢ କବାଉଥିଲେ ଲମ୍ବ ଟୋପ।
ନାଇଁ ନାଇଁ ନାଇଁ, ସେ ଫଳ ତାକୁ ଦବନି, ସେଟା କାଞ୍ଚିଆ।
ପୁରା କାଞ୍ଚିଆଟା ଟିକେ।
ଗୋଟେ ଦାନ୍ତରେ ରଖିଦବ ଧୋଇକିରି, ମରିଚ ଗୁଣ୍ଡ ଆଉ ଲୁଣ ମିରି ମିଶେଇ ଦବ, ଗୋଟେ ଚାକୁଡ଼ି ରଖି ଫଟା ଫଟା କଲେ କେତେ ଭେଣ୍ଡିଆ ପିଲା ଅଣ୍ଡାଳି ହେବେ।
ହେ,
ଆକୁ କଣ ଯାଦୁ କଲ?
ସେ ଫଳଟା ଅର୍ଜୁନଙ୍କ ପାଇଁ ପୁଣି ଆସିଛି।
ଠିଆ ରଖିବି।
ଏ ମାଇ, ଫଳ ଆଜ୍ଞା ରଖିବେନି।
ନାଇଁ ତ।
ତମେ କୁଆଡ଼େ ଆସିଛ, କାହିଁକି ଆସିଛ, ସତ ସତ କୁଆଡ଼େ କଣ କୁହ।
ସତ କଥା କହ, ସତ କଥା କହ, ଖୋଲିକିରି ପୁରା କହ।
ଦୂତବର,
ଧୀରେ କହ, ଧୀରେ କହ ଝିଅ, ଧୀରେ କହ।
ଆମେ ପ୍ରୀତି ସକାଶେ ଆସିଛୁ।
ଏଇ
ଆସିଛ, କେସ୍ ଆସେ?
ଏ ମାମୁଁ, ତୁ ହସିଲୁ କି ସେରେ ମାମୁଁ, ମୋ ରୁମ ଠିଆ ହେଇ ପଡ଼ିଲା।
ହଁ। ଇଏ ପ୍ରୀତି କରିବ କିରେ?
ହଇରେ ମାମୁଁ, ଏଠି ଟୁକୁଡ଼ି ପିଲା ଚାନ୍ଦପୁର ପୁଲିସ ଦେଖିଲେ ରକ୍ଷକ ମାମୁଁ, କଳା କାମ ପକେଇଦବ ଗାଡି ଭଳିଆ।
ଏ ଭାଇ, ଏଡ଼ିକି ପିଲାଟା ତୁ କି ପ୍ରୀତି କରିବୁ ଲୋ ମା?
ଏଠି ଟୁକୁଡ଼ି।
ସିଏ ଯଦି ଇଏ କରିବ, କିଏ କରିବେନି?
ହଁ, ଇଏ ହେଲା ହବ, କୋକୁଡ଼ି ବାଡ଼ିଗଲେ। ଆଉ ଇଏ ନହେଲେ ତୁ ହବୁ ନା।
ଇଏ ବୋଲେ ହବ।
ଇଏ ତ ଡରୁଛି ଆଉ ଅଣ୍ଟା କଣ୍ଟାରେ ପଉନି।
ଏ ମା, ପ୍ରୀତି ପାଇଁ ଆସିଛୁ। ଆଜ୍ଞା ଆଜ୍ଞା,
ଦୀପ।
ଆମ ଜେମାମଣି ଆଜ୍ଞା ଆପଣଙ୍କୁ ପ୍ରୀତି ଭିକ୍ଷା କରୁଛନ୍ତି, ପ୍ରୀତି ଦାନ ଦେଇଦିଅ ସେପଟେ।
ଆରେ ନାହିଁ।
ହଁ।
ନାହିଁ।
ଏ ମା ଏଇ,
ଯାଉ, ସେ କରେଣ୍ଟ ନଗେଇବ ଭାଇକି ନଜର ହଜାରେ ନଗା।
ଏ ମା ଏଇ, ଆଜ୍ଞା ମନା କରୁଛନ୍ତି, ଫେରି ଯା ଚାଲି ଯା, ତୁମ ନନ୍ଦ ତନୁ ଜାଲ, ଫେରି ଯା ଚାଲି ଯା ତୁମ
ଚାଲ ଫେରି ଯା ଚାଲି ଯା।
ମାଲ 12 ବରଷର ଅବଳା ନାରୀ ତୁ, ମାଲ 12 ବରଷର ଅବଳା ନାରୀ ତୁ, ତୁ କାହୁଁ ଜାଣିବୁ ପିରତି
ପିରତି ଚାଲ ଫେରି ଯା ଚାଲି ଯା, ତୁମ ନନ୍ଦ ତନ ଚାଲ
ଆରେ ଇଏ କେଡ଼ିକି ପିଲା, କେତେ ବୟସ ହବ ବୁଝିଲୁ?
ଦିଅ, କଣ ଲାଗୁଛି?
14 କି ନହେଲେ 15 ହବ।
ନହେଲେ 16ଟା ଅର୍ଜୁନକୁ ଦିଅ।
ହେ, 16ଟା ନାଇଁ ରେ, 16 ବର୍ଷ ହେଇଥିବ।
କେତେ ହେଲା ଦିଅ?
ତାକୁ ଏବେ 25 ମିଳି।
24 ନା 25 କିଲୋ?
25 ନାହିଁ, ଏବେ ପିଲାକୁ 15 କି 16 ବର୍ଷ ହବ।
25।
ଏ 15 16 ଭିତରେ ନାବାଳିକା ମା ଏବେ କି ପ୍ରୀତି କରିବ? ସେ ପ୍ରୀତି କଥା କିଛି କହୁନ। ଯାଅ ଯାଅ ଯାଅ, ସକାଳ ହେଲାଣି, ଯାଅ।
ଆମେ ଆସିଛୁ ମାନେ ପ୍ରୀତି କରିବୁ, ତାପରେ ଯିବୁ।
ଏଇଟା ଜିଦିଆଟା, ଏଇଟା ଜିଦିଆଟା।
ଇଏ ଶୁଣିବନି ଆଜ୍ଞା। ଆପଣମାନେ ଆଜି ପ୍ରଥମ ଥର ପାଇଁ ଦେଖୁଥିବେ ଏ ଗାଁରେ। ଆଙ୍କୁ ମୁଁ ବହୁତ ଦିନ ଦେଖିଛି ଆଜ୍ଞା। ଆଙ୍କେ ଯୋଉ କଥାଟାକୁ ଜିଦି ଧରିଥିବେ, ସେ ନହେଲେ ଆଉ ଶୁଣିବାର ନାହିଁ, ବୁଝିଲ? ଏବେ ଟିକେ କମି ଯାଇଛି, ବୟସ ଅନୁଯାୟୀ ବୁଦ୍ଧି କାମ କରୁଛି, ବୁଝିଲ ଆଜ୍ଞା?
ହଁ, ଏବେ
ପିଲା ଆଉ ଶୁଣିବେନି ଆଜ୍ଞା।
ଦୂତେ,
ସେ ପ୍ରୀତି ଦିଅ ଆଜ୍ଞା।
ପରୀକ୍ଷିତ, ଶ୍ରୀକୃଷ୍ଣ ଜଣେ ନଟକଟିଆ ପୁରୁଷ, ଏମାନେ ତାଙ୍କରି କଥା ମାନି ଆସିଛନ୍ତି, ତେଣୁ ଏମାନଙ୍କୁ ମୁଁ ପ୍ରୀତିଦାନ ଦେବି ନାହିଁ।
ହଁ। ଓହୋ, ଏମିତି।
ହଁ।
ଏ ମା, ଏଇ ନାଇଁ, ତମେ ଯଦି ଜିଦ୍ଦି ଧରୁଛ ବୋଲି କହିଲେ ଆଜ୍ଞା ରଖିଥାନ୍ତେ, ପ୍ରୀତିଦାନ ଦେଇଥାନ୍ତେ।
ହଁ, ଆଚ୍ଛା,
ହେଲେ କଣ ହବ, ତମ ଭାଇ ଖୁସିଆ, ତମ ଭାଇ ଶ୍ରୀକୃଷ୍ଣ
ଆରେ
ହଁ,
ଜଣେ ନଟକୁଟିଆ ପୁରୁଷ, ସେଥିପାଇଁ ସେ ପ୍ରୀତି ଭିକ୍ଷା ଦେବେ ନାହିଁ।
ଆମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ।
ନଟକୁଟିଆ ତାଙ୍କ ଭଉଣୀ କୁଟୁକୁଟିଆ ହେଇଥିବେ।
ଆଚ୍ଛା, କିପରି ଆମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ?
ପଚାରିବି ନା ଆଉ, ଏବେ ଯିବ କୁଆଡେ ଆଜ୍ଞା?
ଦୂତେ,
ଆରେ ଆରେ ଆରେ।
ତମେ ତ ପଚାରିବା, ତମେ ଚୋର କରିଦେବୁ, କାହା ଚୋର ଥିଲା।
ଆଜ୍ଞା।
ଦୂତେ,
ହଇ, ପିଲାମାନେ ପ୍ରୀତି ଭିକ୍ଷା ମାଗୁଛନ୍ତି।
ଆଚ୍ଛା,
ତମେ କହୁଛ ତାଙ୍କ ଭାଇ ଜଣେ ନଟକୁଟିଆ।
ନଟକଟିଆ।
ତାଙ୍କେ ପଚାରିଲେ ତାଙ୍କ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ, ତମେ ଯଦି କହିପାରିବ ତାହେଲେ ସେ ବିଶ୍ୱାସ କରି ନଟକୁଟିଆ ବୋଲିକି ଆଉ।
ହଉ, ନିଶ୍ଚୟ କରିବି।
କାହିଁ, କେମିତି କହିଲ?
ଏ ଶୁଣ ଦୂତେ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟକୁଟିଆ ଅଟଇ। ଶୁଣ ଦୂତେ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟକୁଟିଆ ଅଟଇ। ଶୁଣ ଦୂତେ କହୁଛି। ସତଯୁଗରେ ସିଂହ ହେଲେ ହିରଣ୍ୟକୁ ବିଦାରିଥିଲେ। ସତଯୁଗରେ ସିଂହ ହେଲେ ହିରଣ୍ୟ ହନ୍ତକୁ ପରୀକ୍ଷା କରିଲା, ହିରଣ୍ୟ ହନ୍ତକୁ ପରୀକ୍ଷା କରି ପ୍ରହ୍ଲାଦ
ଶ୍ରୀକୃଷ୍ଣ
ଦୂତେ, ସତ୍ୟ ଯୁଗରେ ଶ୍ରୀକୃଷ୍ଣ ଏହିପରି ନଟକଟିଆ କାମ କରୁଥିଲେ।
ଆଜ୍ଞା। ଆଚ୍ଛା, ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟାରେ କାହିଁ କହିଲ?
ତ୍ରେତୟା ଯୁଗରେ କଣ ଶୁଣିବ? ତ୍ରେତୟାରେ ହଇଲେ ରାମ, ଭୂମିରେ ହଇଲେ ରାମ, ତ୍ରେତୟାରେ ହଇଲେ ରାମ।
ବନେ ବନେ ବୁଲି ଫଳ ମୂଳ ଖାଇ, ବନେ ବନେ ବୁଲି ଫଳ ମୂଳ ଖାଇ, ପିତା ମାତାକୁ ସେ କହୁଛି ମହେ ଶ୍ରୀକୃଷ୍ଣ
ଦୂତେ, ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ଏହିପରି ନଟଖଟିଆ କାମ କରିଥିଲେ।
ଆଜ୍ଞା। ଆଚ୍ଛା, ଦ୍ୱାପର ଯୁଗରେ କଣ କରିଥିଲେ?
ଦ୍ୱାପର ଯୁଗରେ କଣ କରିଥିଲେ ଶୁଣିବ?
ହଁ, ପ୍ରକାଶ କରନ୍ତୁ।
ଦ୍ୱାପରରେ କାହ୍ନା ହୋଇଲେ, ଦ୍ୱାପରରେ କାହ୍ନା ହୋଇଲେ, ଗୋପୀଙ୍କ ସହିତ ଖେଳ ଖେଳିଲେ,
ଦ୍ୱାପରରେ
କାହ୍ନା ହୋଇଲେ।
ଗୋପୀଙ୍କ ବଚନ କରିନା, ଗୋପୀଙ୍କ ବଚନ କରିନା,
ଲୋକ
କାଳରେ ଯାଏ ଶୁଣ ଦୂତ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟ କୁଟିଆ ଅଟେ, ଶୁଣ ଦୂତ କହୁଛି ମୁହିଁ।
ଆଜ୍ଞା।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏହିପରି ନଟଖଟିଆ କାମ କରିଥିଲେ।
ଆଚ୍ଛା, କଳି ଯୁଗରେ କଣ କରିଥିଲେ?
କଳି ଯୁଗରେ କଣ କରିଥିଲେ ଶୁଣିବ?
ବର୍ତ୍ତମାନ
କଳି ଯୁଗେ ପଙ୍ଗୁ ହୋଇଲେ, ନୀଳାଚଳ ଧାମେ ରହିଲେ,
କଳି ଯୁଗେ ଭକତ କୁମାରୀ ନ ଶୁଣନ୍ତି ହରି, ଭକତ କୁମାରୀ ନ ଶୁଣନ୍ତି ହରି, ଦାସିଆ ବାଳିଆ ନେଲେ ଛଡ଼ାଇ, ଶୁଣ ଦୂତ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟ କୁଟିଆ ଅଟେ, ଶୁଣ ଦୂତ କହୁଛି।
ପଙ୍ଗୁ ହୋଇଲେ।
ଆଜ୍ଞା।
ଶ୍ରୀକୃଷ୍ଣ ଏହିପରି ଜଣେ ନଟଖଟିଆ ପୁରୁଷ, ଏମାନେ ତାଙ୍କର କଥା ମାନି ଆସିଛନ୍ତି। ମୁଁ କଦାପି ଏମାନଙ୍କୁ ଗ୍ରହଣ କରିବି ନାହିଁ।
କାଇଁ ମା, ଆସ। ହେଲେ ଆଜ୍ଞା, ବାପା ଶ୍ରୀକୃଷ୍ଣ ପ୍ରକୃତରେ ଜଣେ ନଟକୁଟିଆ ଥିଲେ।
ପ୍ରକୃତରେ ଜଣେ ନଟଖଟିଆ ଲୋକ।
ଏ ମାଇ, ତମ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟକୁଟିଆ ଲୋ ମା।
ଦୂତବର, ଆମ ଭାଇ ଶ୍ରୀକୃଷ୍ଣ କିପରି ନଟଖଟିଆ ତମେ କହିପାରିବ?
ହଁ। ହଁ, ମୁଁ ମଧ୍ୟ କହିବା ପାଇଁ ପଡ଼ିବ।
ହଁ।
କହିବି ମା, ଦିନକର କଥା, ସେ ପରା ମାୟାଧର କୃଷ୍ଣଙ୍କର କଥାକୁ କିଏ ହେଲେ ଧରିପାରିବନି ଆଜ୍ଞା। କେତେବେଳେ କଣ କରିଦେବେ କିଏ ହେଲେ ମଧ୍ୟ ଧରିପାରିବେନି। ମାୟାଧର ପରା ସେ କଣ କରିଛନ୍ତି ଶୁଣ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ହଁ, ନାବକେଳିରେ ବାପାରେ।